ତ ଆମର ସରିଥିଲା, ତୁମର ରିଭର ଯାଏଁ ସରିଥିଲା। ରିଭର ଗୁଡ଼ା ମୁଁ ତୁମକୁ ପୁରା ଆଜି ସରୁ ତ ମୁଁ ଆଉ ଥରେ ୱାନ୍ ସଟ୍ରେ ପୁରା ରିଭାଇଜ୍ କରିଦେବି ପୁରା ଓଡ଼ିଶା ଜିଓଗ୍ରାଫି। ଆଉ ଆଗେ ଥରେ ଦେଖିଦିଅ, ଯାହା ଯାହା ଆମେ ସବୁ ମିସ୍ ବି କରିଥିଲେ ସେ ଗୋଟେ କ୍ଲାସ୍ରେ ଡିସ୍କସ୍ କରିଦେବା। ଆଗେ ସବୁ ସରିଯାଉ ଏ ଓଡ଼ିଶା ହିଷ୍ଟ୍ରି, ସରି, ତାର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକ୍ସ, ଇକୋନୋମିକ୍ସ, ଏ ତ ଚାରିଟା ଅଛି ନା। ତାପରେ ବଜେଟ୍ ଦେଖିଦେବା, ତୁମର କ'ଣ ଓଡ଼ିଶା ବଜେଟ୍ କ'ଣ ହେଇଛି ଏଇ ବର୍ଷର, କେତେ କ'ଣ କାହା କତିକୁ ଯାଇଛି। କାରଣ ଏଗୁଡ଼ାକ ସବୁ ଯଦି ବି ତୁମେ OPSC ତଳକୁ ବି OSSC ଏସବୁ ଏକ୍ଜାମ୍ ଦେଲ, ତ ତୁମର ଡାଇରେକ୍ଟ ସେ ପକେଇ ଦିଏ କେତେ ଟଙ୍କାର ବଜେଟ୍ ହେଇଛି। 3.1 ଲାଖ କୋଟି ଟଙ୍କାର ତୁମର ବଜେଟ୍ ହେଇଛି, କାହାକୁ କେତେ ଆଲୋକେଟ୍ ହେଇଛି, ସେ ପୁରା ନମ୍ବରିଂରେ ପକେଇ ଦିଏ, ହେଲା। ତ ସେଗୁଡ଼ାକୁ ଆମେ ଦେଖିବା। ଆଚ୍ଛା, ଆରେ ଗୋଟେ ଜିନିଷ ଆଣିବାକୁ ତ ଭୁଲି ହିଁ ଗଲି। ଡ୍ର ପଡ଼ିଗଲା। ଆଚ୍ଛା, ତ ଆଜି ଆମେ ଦେଖିବା କି ଟୋଟାଲ୍ ତୁମର ଓଡ଼ିଶାରେ ଆମର ଫରେଷ୍ଟ କଭର୍ କ'ଣ କେମିତିଆ ଅଛି। ଆମେ ସବୁ ଦେଖିଲେ କି କ'ଣ କେମିତିଆ ତୁମର ଥିଲା ମାଉଣ୍ଟେନ୍। ଯଦି ମୁଁ ଟିକେ ରଫଲି ତୁମକୁ କହିବି, ତୁମର ଆମେ ଜାଣିଥିଲେ କି ତୁମର କେଉଁ ପାଞ୍ଚଟା ଷ୍ଟ୍ରେଚେସ୍ରେ ତୁମର ମାଉଣ୍ଟେନ୍ ଗୁଡ଼ାକ ଏମିତି ହେଇକି ଥିଲେ। ଏମିତି ତୁମର ମହାନଦୀ ଯାଇଥିଲା, ଯିଏକି ତୁମର ଏଇ ଇଷ୍ଟର୍ଣ୍ଣ ଘାଟକୁ, ଆମ ଓଡ଼ିଶାରେ ଥିବା ଇଷ୍ଟର୍ଣ୍ଣ ଘାଟକୁ ଯିଏ ଦୁଇ ଭାଗରେ ବିଭକ୍ତ କରୁଛି, ସିଏ ହେଲା ତୁମର ମହାନଦୀ। ଏଠି ଆମର କେଉଁ ପ୍ରକାର ସବୁ ମାଉଣ୍ଟେନ୍ ଥିଲେ? ଆମର ଯେଉଁ ଆମର କହନ୍ତି ଦେଓଗଡ଼ ମାଉଣ୍ଟେନ୍, ଯିଏକି ତୁମର ପୋଟାଙ୍ଗି ପ୍ଲାଟେଉରେ ଅଛି। ଏଠିକାର ଆମେ ଟ୍ରାଇବ୍ ବି ଦେଖିବା। କେଉଁ କେଉଁ ଟ୍ରାଇବ୍ କାହା କାହା ପାଖରେ ରହନ୍ତି, କେଉଁ କେଉଁ ମିନେରାଲ୍ସ ଗୁଡ଼ାକ ଆମର ପ୍ରାୟ ଇମ୍ପୋର୍ଟାଣ୍ଟଲି ମିଳେ, ଆମର ଇକୋନୋମି କେଉଁଠୁ ଚାଲିଛି, ଆମେ ତାକୁ ବି ଜିଓଗ୍ରାଫିରେ ହିଁ ଦେଖିବା। ଆଚ୍ଛା, ତ ଆଜି ଆମେ ଫରେଷ୍ଟ କଭର୍ ଜାଣିଲା ପୂର୍ବରୁ ତାର କେତେଟା ବେସିକ୍ ପଏଣ୍ଟ ବିଷୟରେ ଆମେ ଜାଣିବା କି ଆମର ଓଡ଼ିଶାରେ ଯେତିକ ବି ସବୁ ଫରେଷ୍ଟ ଅଛି, ପ୍ରାୟ ତୁମେ କହିପାରିବ ଆମର 1,55,000 ଆମର ଟୋଟାଲ୍ ସେ ସମଥିଙ୍ଗ କ'ଣ ଅଛି। ଆମର ଟୋଟାଲ୍ ଆମର ଓଡ଼ିଶାର କ୍ଷେତ୍ରଫଳ ହେଲା 1,55,000 ସମଥିଙ୍ଗ ସ୍କୋୟାର କିଲୋମିଟର। ତା ଭିତରୁ ପ୍ରାୟ 61,204 ସ୍କୋୟାର କିଲୋମିଟରରେ ଆମର ଫରେଷ୍ଟ କଭର୍ ହେଇକି ଅଛି। ମାନେ ତମେ କହିପାରିବ 39.31 ପରସେଣ୍ଟେଜ୍, ଯାହାକି ଆମର ମିନିମମ୍ ରିକ୍ୱାରମେଣ୍ଟ ଥାଏ 33 ପରସେଣ୍ଟେଜ୍ର, ତାଠୁ 6% ଅଧିକା ଆମର ଓଡ଼ିଶାରେ ଫରେଷ୍ଟ କଭର୍ ଅଛି। ବଟ୍ ଏବେ ତାହା ଟିକେ ଟିକେ ଆସ୍ତେ ଆସ୍ତେ ଡିଗ୍ରେଡ଼େଡ଼ ହେବାକୁ ଲାଗିଲାଣି ଡ୍ୟୁ ଟୁ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଅର୍ବାନାଇଜେସନ୍, ତୁମର ଏନଭାରମେଣ୍ଟ ଚେଞ୍ଜ। ତୁମେ ଏଠି ବହୁତ ସାରା ଇଫେକ୍ଟ ତାକୁ ଦେଇପାରିବ। ତ ତୁମର ଫରେଷ୍ଟ ଯେତିକ କଭର୍ ହେଇକି ଅଛି ଆମର ଟୋଟାଲ୍ ଓଡ଼ିଶାରେ, ଆମେ ଜାଣିଲେ କି 39.31 ପରସେଣ୍ଟେଜ୍ର ଆମର ଫରେଷ୍ଟ କଭର୍ ହେଇକି ଅଛି, ଯିଏକି ତୁମର ଆଗ୍ରିକଲଚରାଲ ଲ୍ୟାଣ୍ଡ ନୁହଁ, ଏମାନେ ଫରେଷ୍ଟ ଲ୍ୟାଣ୍ଡ। ଫରେଷ୍ଟରେ ଆମେ ଜାଣିଥିବା ଅଲଗା ପ୍ରକାର ଆଗ୍ରିକଲଚର ହୁଏ, ସୋପାନ ପଦ୍ଧତିରେ କି ତ ପୋଡ଼ୁ ଚାଷ, ସେସବୁ ଟାଇପ୍ ବିଷୟରେ ଆମେ ପରେ ଦେଖିବା। ବଟ୍ ଆମେ ଏବେ ବ୍ରଡ଼ଲି ଆମର ଟୋଟାଲ୍ ଓଡ଼ିଶାରେ ଯେଉଁ ଦେଖାଯାଏ ଫରେଷ୍ଟ କଭର୍, ତାକୁ ଆମେ ଚାରି ଟାଇପ୍ରେ ଡିଭାଇଡ଼ କରିଥାନ୍ତି। ଗୋଟେ ହେଉଛି ତୁମର ସେମି ଟ୍ରପିକାଲ, ସରି, ଗୋଟେ ହେଉଛି ତୁମର tropical semi evergreen forest, tropical moist deciduous, tropical dry deciduous ଆଉ ତୁମର ମ୍ୟାନଗ୍ରୋଭ୍ ଫରେଷ୍ଟ। ତ ଏଇଭଳି ଭାବରେ ଚାରି ଭାଗରେ ଆମର ଟୋଟାଲ ଓଡ଼ିଶାକୁ ଆମେ ଡିଭାଇଡ଼ କରିଛନ୍ତି ଫରେଷ୍ଟ କଭରରେ। ତ ତୁମକୁ ଯଦି ପଚରାଯିବ, ଆମ ଓଡ଼ିଶାରେ 148.9 ସେଣ୍ଟିମିଟରର ଆନୁଆଲ୍ ରେନଫଲ୍ ହେବା ସହିତ ଆମର ଏଠି ଏଇଟା ହେଉଛି ତୁମର ଆନୁଆଲ୍ ଆଭରେଜଲି, ବଟ୍ ତୁମର ଯେଉଁଠି ଟ୍ରପିକାଲ ସେମି ଏଭରଗ୍ରିନ୍ ଦେଖାଯାଏ, ସେଠି ପ୍ରାୟ ତୁମର 200 ସେଣ୍ଟିମିଟର ଯାଏଁ ବି ବର୍ଷା ଦେଖାଯାଏ। ଆଉ ଯେଉଁଠି ତୁମର ଟ୍ରପିକାଲ ମୋଇଷ୍ଟ ଡେସିଡିୟସ୍ ଦେଖାଯାଏ, ସେଇଠି ତୁମର 125 ସେଣ୍ଟିମିଟରରୁ ହାଇ ବର୍ଷା ହୁଏ। ତ ତୁମେ ଯଦି କହିବ କି ଏଇସବୁ ଫରେଷ୍ଟ କଭର ଯିଏକି ତୁମର ଡିଭାଇଡ଼ ହେଇଛି, ଆର ଫ୍ୟାକ୍ଟର କ'ଣ? ତ ତୁମେ କହିପାରିବ କି ଆର ରେନଫଲ୍କୁ ନେଇକି ଆଜ୍ ଏ ଫ୍ୟାକ୍ଟର ଆମେ ୟାକୁ ଡିଭାଇଡ଼ କରିଛନ୍ତି। ଟ୍ରପିକାଲ ସେମି ଏଭରଗ୍ରିନ୍ ହେଇଗଲା, ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ହେଇଗଲା, ଟ୍ରପିକାଲ ଡ୍ରାଏ ଡେସିଡିୟସ୍ ହେଇଗଲା କି ତୁମର ମ୍ୟାନଗ୍ରୋଭ୍ ହେଇଗଲା। ତ ତୁମର ଯଦି ଓଡ଼ିଶାର ଫରେଷ୍ଟ କଭର ବିଷୟରେ ପଚାରେ, ତୁମେ ବି ଏଠି ଲେଖା ହେଇଛି ନା ଏମିତି, କିନ୍ତୁ ଏଠି ବହୁତ ସାରା ଅଛି ପଏଣ୍ଟ, ଯେମିତିକି ଆମ ଓଡ଼ିଶାର ଫରେଷ୍ଟ କଭର କେତେ, ଆମ ଓଡ଼ିଶାର ଟୋଟାଲ ଲ୍ୟାଣ୍ଡର ଇଏ କେତେ ପରସେଣ୍ଟ, ଆମର ମିନିମମ୍ ରିକ୍ୱାରମେଣ୍ଟ କେତିକି, ଆମର କେତେଟା ଟାଇପ୍ର ଫରେଷ୍ଟ ଅଛନ୍ତି। ଏଇ ଯେଉଁ ଆମର କୁହାଯାଇଛି, ଏଇ ଯେଉଁଟା ଆମର ରିପୋର୍ଟ ଦିଆଯାଇଛି, ଏଇଟା କାହା ୱାଇଜ୍? ଯେଉଁ 221ର ଫରେଷ୍ଟ ରିପୋର୍ଟ ଅଛି, ତା ୱାଇଜ୍ ଏସବୁ ଡାଟା ତୁମ ପାଖରେ ଅଛି। ତ ଆର ଆନୁଆଲ୍ ରେନଫଲ୍ ସେମିତି କେତେ ମାନେ ରେନଫଲ୍ ହେବ ତାଙ୍କର କେତେ, ତାଙ୍କର ଆନୁଆଲ୍ ରେନଫଲ୍ ଆମ ଓଡ଼ିଶାର କେତେ ଅଛି। ଦେନ୍ ତୁମର ଟ୍ରପିକାଲ ଡ୍ରାଏ ଡେସିଡିୟସ୍ ହଉ କି ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ହଉ, ଆଜ୍ ଏ ଫ୍ୟାକ୍ଟର ସେ କାହାକୁ ନିଅନ୍ତି। ତ ଆମ ଓଡ଼ିଶାରେ ଫରେଷ୍ଟ କଭର ସବୁ ଏମିତି ହେଇକି ଅଛନ୍ତି, ବହୁତ ସାରା ପ୍ୟାଚେସ୍ରେ ଅଛି, ବହୁତ ସାରା ଜାଗାରେ ଅଛି। ତ ଏଇଭଳି ଭାବରେ ତା'ର ରେନଫଲ୍କୁ ନେଇକି ଆମେ ତାକୁ ବହୁତ ଭାଗରେ ଡିଭାଇଡ଼ କରିଦିଅନ୍ତି। ଓଡ଼ିଶାର ମ୍ୟାପ୍ଟାକୁ ବି ଟିକେ ଭଲସେ ପ୍ରାକ୍ଟିସ୍ କରିବ, ତୁମକୁ ଇଣ୍ଡିକେସନ୍ ପାଇଁ ମେନ୍ସରେ ସୁବିଧା ହେବ। ଆଚ୍ଛା, ଆର ମେନ୍ ଇମ୍ପୋର୍ଟାଣ୍ଟ ହେଲା ଏଠି କେଉଁ କେଉଁ ଫଳ ଫୁଲ ଆମେ ଦେଖିବାକୁ ପାଆନ୍ତି। ତାକୁ ପକାଇ ଦିଅନ୍ତି ଆମର ଏକ୍ଜାମ୍ରେ ତୁମର MCQ ଟାଇପ୍ର କି ୟାଙ୍କ ଭିତରୁ କେଉଁ ଫୁଲ କିମ୍ବା କେଉଁ ଫଳ କିମ୍ବା ଏଇଟା ଗୋଟେ ଫରେଷ୍ଟର ଟାଇପ୍ ଦେଇଦେଇଥିବ, ମୋତେ କୁହ ଏବେ ଏଇଟା ଓଡ଼ିଶାର କେଉଁ ଫରେଷ୍ଟ ଟାଇପ୍ ଯାହାକି ଏଇ ଭଳିଆ ଫ୍ୟାକ୍ଟର ବା ଏଇ ଭଳିଆ କ୍ୟାରେକ୍ଟରିଷ୍ଟିକ୍ ଦେଖାଏ। ସେଇଭଳିଆ ତୁମର ଫାର୍ଷ୍ଟରେ ଅଛି ତୁମର କିଏ? Northern tropical semi evergreen forest. ଆକୁ କହନ୍ତି northern tropical semi evergreen forest. ଆଚ୍ଛା, ଯେମିତିକି ତୁମେ ନାଁରୁ ହିଁ ଜାଣିପାରୁଛ ଟ୍ରପିକାଲ, ଟ୍ରପିକାଲ ମାନେ ଇଏ ତୁମର ଟ୍ରପିକ୍ସ ପାଖାପାଖି ଅଛି। ତ ଟ୍ରପିକ୍ସ ତୁମର କୁଆଡ଼େ ଯାଇଛି? ଏଇପଟ ଉପରେ ଦେଇକି ଯାଇଛି। ତ ଟ୍ରପିକ୍ସ ପାଖାପାଖି ତୁମର ଯେଉଁ ଏରିଆ ସବୁ ଥିବ, ତୁମେ ତାକୁ ଟ୍ରପିକାଲ ରିଜିଅନ୍ କହିବ। ନର୍ଦର୍ନ କାହିଁ ଲେଖିଲା? କାରଣ ଟ୍ରପିକ୍ସ ପାଖରେ ତୁମର ଓଡ଼ିଶାର କେଉଁ ପାର୍ଟ ଅଛି? ଏଇ ନର୍ଦର୍ନ ପାର୍ଟ ଅଛି। ତ ତୁମେ ସେଇ ଯୋଗୁଁ ତାକୁ ସେମି, ହଁ, ଏଠି ସେମି ଏଭରଗ୍ରିନ୍ ଲାଗିବାର ରିଜନ୍ କ'ଣ? ତମେ ଯେତିକି ଜାଣିଲ କି ତମର ଯେତିକ ଇକ୍ୱେଟୋରିଆଲ ରିଜିଅନ୍, ଯେତିକ ସବୁ ତମର ପାଖରେ ଟ୍ରପିକାଲ ରିଜିଅନ୍ ଅଛି କିମ୍ବା ଇକ୍ୱେଟୋରିଆଲ ରିଜିଅନ୍ ଅଛି, ତମେ ଜାଣିବ କି ତମର ଅଧିକା କନଭେକ୍ସନାଲ ରେନଫଲ୍ ବିଷୟରେ ତୁମେ ଶୁଣିଥିବ। ତ ତମର ଅଧିକା କନଭେକ୍ସନାଲ ରେନଫଲ୍ ତମର ଏଇ ଇକ୍ୱେଟର ପାଖରେ ହୁଏ, ଯେ କି ତମର ଏଇଟା ହେଲା ଇଣ୍ଡିଆ, ଇଣ୍ଡିଆର ଏଇଟା ହେଲା ମାଲଡିଭ୍ସ, ଏଇପଟ ଦେଇକି ତମର ଯାଇଛି କି ଇକ୍ୱେଟର। ତ ଇକ୍ୱେଟରଠୁ ତମର ଇଏ ହେଲା କିଏ? ଟ୍ରପିକ୍ସ। ଇଏ ତମର 0 ହେଲା, ଇଏ ତମର 23 ଡିଗ୍ରୀ। ତ ସିଏ କହୁଛି ଏଇ ଟ୍ରପିକ୍ ପାଖାପାଖି ଏରିଆ ଯେଉଁ ଆମ ଓଡ଼ିଶାରେ ଅଛି, ସେଠି ଯେଉଁ ଏଭରଗ୍ରିନ୍ ଫରେଷ୍ଟ ଦେଖିବାକୁ ଯେଉଁ ମିଳେ, ତାକୁ ଆମେ ସେମି ଏଭରଗ୍ରିନ୍ ଫରେଷ୍ଟ କହନ୍ତି। ସେଇ ଯୋଗୁଁ ତା ନାଁ ହେଇଛି northern tropical semi evergreen forest. ଆଚ୍ଛା, ତ ଆର ମେନ୍ ଆଙ୍କର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଆମେ ଜାଣିଲେ କି ଏମାନେ କ'ଣ କ'ଣ କେମିତି ଦେଖାଯାଆନ୍ତି। ତ ପ୍ରାୟ ଏଠି 200 ସେଣ୍ଟିମିଟରର ବର୍ଷା ହୁଏ। ଆଉ ଏଠି କେଉଁ କେଉଁ ପ୍ରକାରର ଗଛ ଦେଖାଯାଆନ୍ତି? ଅର୍ଜୁନ ଗଛ, ଯାହାକୁ ତୁମେ କରମଙ୍ଗା ଗଛ ନାଁରେ ଜାଣ, ସେଇଭଳିଆ ଟିକେ ଟିକେ ଦେଖାଯାଆନ୍ତି ବୋଧେ। ତ ସେଗୁଡ଼ାକ ତୁମର ହେଉଛି ନା ଅର୍ଜୁନ ଗଛ। ଟିକେ ଜୁମ୍ କରିଦେବା ରୁହ, ତ ଭଲସେ ଦେଖିଦିଅ ଗଛ ଗୁଡ଼ାକ। ନାଁ ଗୁଡ଼ାକ ଯେତେ ଥର ବି ଦେଖ, ସେଇଠି କନଫ୍ୟୁଜ୍ ହେବ। ସେ କରମଙ୍ଗା ଭଳିଆ ସବୁ ଦେଖାଯାଉଛନ୍ତି ଯେ, ବଟ୍ ଏଇଟା କ'ଣ ମୁଁ ବି ଠିକ୍ ସେ ଜାଣିନି। ସେଇଟା ହେଲା ଅର୍ଜୁନ ଗଛ। ସେଇଟା ଯେଉଁ ଗୋଟେ ଗୋଟେ ଶୁଖି ଯାଆନ୍ତିନି, ଶୁଖିକି ଗୋଟେ ଗୋଟେ ବଡ଼ ବଡ଼ ଫୁଲ ଦିଅନ୍ତି, କରମଙ୍ଗା ନୁହେଁ ଗୁଡ଼ାକ। ରୁହ, ତାର ଶୁଖିଲା ଫଟୋ ଥିବ କି ଦେଖିବା ପରେ। ଏଇଟା
ହଁ, ଅଛି ଏଇଟା ଆମ ସାଇଡରେ ଏଇଟା ଅଛି ବହୁତ ସାରା ଜଙ୍ଗଲରେ।
ହଁ, ସେଗୁଡ଼ାକ ସବୁ ସେଇ ଗଛ, ଅର୍ଜୁନ ଗଛ, ସେଗୁଡ଼ାକ ସବୁ ସେଇ ସାଇଡ଼ରେ ଦେଖାଯାଏ। ମାନେ କରମଙ୍ଗା ଗଛ ନୁହଁ, ସେଇଟା ଅଲଗା। ଏଇ ଫୁଲ ସବୁ ତ ଦେଖିଥିବ, ନାଗେଶ୍ୱର ଫୁଲ, ଆକୁ ନାଗେଶ୍ୱର ଫୁଲ ବୋଲି କହନ୍ତି। ପାମ୍ ସୁଗାର କ୍ୟାଣ୍ଡି, ଛାଡ଼, ପାମ୍ ତ ଜାଣିଥିବ ସବୁ ଆଉ। ହଁ, ଇଏ ତୁମର ହେଉଛି ରାଇ ଟ୍ରି, ଯେଉଁ ଅଁଳା। ତ ତୁମେ ଏଇସବୁ ଏଭରଗ୍ରିନ୍ ଏରିଆ ମୟୂରଭଞ୍ଜ, ଢେଙ୍କାନାଳ, ନୟାଗଡ଼, ପୁରୀ, ଗଜପତି, କଳାହାଣ୍ଡି, କୋରାପୁଟ, ଆଙ୍କର ନର୍ଦର୍ନ ପାର୍ଟରେ ତୁମକୁ ମିଳିଯିବ। ସେ ଜାଗାକୁ ନର୍ଥ କହନ୍ତି କି ଆଙ୍କର ନର୍ଦର୍ନ ପାର୍ଟରେ ତୁମକୁ ଏଇଭଳିଆ ସେମି ଏଭରଗ୍ରିନ୍ ଫରେଷ୍ଟ ଦେଖାଯିବ। ତେଣୁ ତୁମେ ମାନେ ଏବେ କହିବନି କି ଖାଲି ମୟୂରଭଞ୍ଜ ଅଛି ମାନେ ଏମାନେ ସବୁ କାହିଁକି ରହିଲେ। ଏଠି ସବୁ ଫରେଷ୍ଟର ଟାଇପ୍ ଏକା ଦେଖାଯାଏ। ମାନେ ଆର ସମସ୍ତଙ୍କର ନର୍ଦର୍ନ ପାର୍ଟରେ ତୁମକୁ କ'ଣ northern tropical semi evergreen forest ମିଳିବ। ଓକେ, ମାଣ୍ଡା ଗଛ, ଏଇଟା ତୁମର ମାଣ୍ଡା ଗଛ, କାଞ୍ଚନ ନା କ'ଣ କହନ୍ତି ସେଗୁଡ଼ାକୁ ଜାଣିନି। ମାଣ୍ଡା ଗଛ ତୁମେ ଦେଖିଥିବ ଛୁଆବେଳୁ ସେଗୁଡ଼ାକ। ଆଉ ଆଗକୁ ସବୁ ଓଡ଼ିଶାରେ ରହୁଛ ମାନେ ଦେଖିଥିବ ଚମ୍ପା ଗଛ। ତ ପାମ୍, ଚମ୍ପା, ତୁମର ସେ ଅଁଳା, ମାଣ୍ଡା, ଅର୍ଜୁନ, ନାଗେଶ୍ୱର, ଏସବୁ ଫୁଲ ତୁମର ଦେଖାଯାଆନ୍ତି ନର୍ଦର୍ନ ଟ୍ରପିକାଲ ସେମି ଏଭରଗ୍ରିନ୍ ଫରେଷ୍ଟରେ। ସେମିତି ତୁମର ୱାର୍ଲଡ WWF, ଯିଏକି ତୁମର World Wide Fund of the Nature, ଆକୁ ଆମେ ଦେଖିବା କେଉଁଦିନ ନା ଯେତେବେଳେ ଆମେ ଏନଭାରମେଣ୍ଟର ପୁରା ଷ୍ଟାର୍ଟ କରିବା ଓଡ଼ିଶାର, ତାକୁ ଆମେ ସବୁ ଜିନିଷ ଗୁଡ଼ା କରିଦେବା ଟିକେ କନେକ୍ଟ। ଯଦି ଏଇଟା ନାହିଁ ଏମିତି, ବଟ୍ ଆମେ ଟିକେ ପଢ଼ିଦେବା ଏସେ ଫେସେ ପାଇଁ। ତ WWF ତୁମର World Wide Fund for the Nature, ଇଏ କହିଛନ୍ତି କି ତୁମର ଯେତିକି 100%ର ଥିଲା ତୁମର northern semi tropical evergreen forest, ସିଏ ଏବେ ତୁମର କ'ଣ କ୍ଲିଅର୍ ହେଇକି ମାତ୍ର 4%ର ହିଁ ଏବେ ଅଛି। 96%ର କ୍ଲିଅର୍ ହେଇ ସାରିଲାଣି due to the urbanization or something.
ଏସବୁ ରିଜନରେ ତୁମକୁ ଦେଖିବାକୁ ମିଳିବ। ସେମିତି ସେ ଲେଖିଛି ଏଠିକି, ଗଜପତିର ପାରଳା ଖେମୁଣ୍ଡି ରିଜନରେ ତୁମକୁ ଏଇଭଳିଆ ନର୍ଦର୍ନ ସେମି ଏଭରଗ୍ରିନ୍ ଫରେଷ୍ଟ ଦେଖିବାକୁ ମିଳିଯିବ। ଓକେ, ଏ ହେଲା ସବୁ ତୁମ ଜିନିଷ। ଆଚ୍ଛା, ତାପରେ ତୁମର ଆସିବ tropical moist deciduous forest, that is called as the tropical moist deciduous forest. ଇଏ କ'ଣ କେମିତି ଦେଖାଯାଏ? ତ ମଏଷ୍ଟ ଡେସିଡିୟସ୍ ମାନେ ଟିକେ ମୋଇଶ୍ଚର ଥିବ। ମୋଇଶ୍ଚର ମାନେ ତୁମେ କମ୍ପେୟାର କରିନେବ କି ଯେଉଁଠି 125 ସେଣ୍ଟିମିଟରରୁ ଅଧିକ ବର୍ଷା ହେଉଥିବ, ସେଇଠି ତୁମକୁ ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ଫରେଷ୍ଟ ମିଳିଯିବ। ଏଠି ତୁମକୁ କେଉଁ କେଉଁ ପ୍ରକାର ଗଛ ଦେଖିବାକୁ ମିଳେ? ଯେମିତି କୁସୁମ ଗଛ, ପିଆଶାଳ ଗଛ, ପିପଲ ଟ୍ରି, ଯେଉଁଠି ବୁଦ୍ଧା ବସିକି ତାଙ୍କର ଏନଲାଇଟମେଣ୍ଟ ପାଇଥିଲେ। ତୁମେ ଯେଉଁ ଟାଇମ୍ରେ ଯିବ, ତୁମର ଧଉଳି ଏଇଭଳିଆ ଟ୍ରି କେତେଟା ତୁମେ ଦେଖିବାକୁ ପାଇବ, ହେଲା। ତାକୁ ପିପଲ ଟ୍ରି ବୋଲି କହନ୍ତି ବା ପିଆଶାଳ ଗଛ। ଆସାନ ଟ୍ରି, ଏଇଭଳିଆ ଫୁଲ ବି ତୁମେ ସବୁ ଦେଖିଥିବ, ତୁମ ରାସ୍ତା କଡ଼ରେ ପଡ଼ିଥିବ ଆସାନ ଟ୍ରି। ଏମିତି ତୁମର ଶାଲ ଟ୍ରି, ଶାଲ ଟ୍ରି ତ ସବୁ ଜାଣିଥିବ। ଦେନ୍ ତୁମର ପିଆଶାଳ ଟ୍ରି, ଶାଳ, ପିଆଶାଳ, ଡାବା ବାମ୍ବୋ, ଏମିତି ଗୋଟେ ନାଁ ଅଛି, ତା ନାଁ ହେଉଛି ଡାବା ବାମ୍ବୋ, ହେଲା। ଏମିତିଆ ଗଛ ବି ଦେଖିବାକୁ ମିଳେ ଏଠି। କାଙ୍ଗ୍ରା, ଏଟା କ'ଣ ଧଉରା, ଏମିତିଆ ଗଛ ସବୁ, ଧଉରା ଗଛ ଏଇଟା ହେଲା। ଏଟା ଧଉରା, ଏଇଟା ତୁମର କାଙ୍ଗ୍ରା। କାଇଁ କାଙ୍ଗ୍ରା? ଏଇଟା ତୁମର କାଙ୍ଗ୍ରା ଏଇଟା ଗଛ। ଏଇ ଯେଉଁଟା ଲାଲ ଲାଲ କଲର୍ର ଦେଖାଯାଉଛି, ସେଇଟା ହେଉଛି ତୁମର କାଙ୍ଗ୍ରା ଗଛ। ଏଇଟା ତୁମର ଧରୁଆ ଗଛ, ଧଉରା ଗଛ। ଦେନ୍ ତୁମର ଶାଲ ଟ୍ରି, ଦେନ୍ ତୁମର ଏପଟେ ରହିଲା ପିଆଶାଳ ଟ୍ରି, ଡାବା ବାମ୍ବୋ ଆଉ ଆସାନ ଟ୍ରି। ଆଉ ଯେତିକ ସବୁ ଜାଗା ନା, ମୁଁ ଏଇଠି ସବୁ ତୁମକୁ ଡିମାର୍କେଟ୍ କରିଦେଇଛି। ପିପିଟି ତୁମ ପାଖରେ ଅଛି, ନହେଲେ ଏ ପିପିଟା କମ୍ପାଇଲ୍ କରିଦେଇଛି, ମୁଁ ଆଉଥରେ ଦେଇଦେବି। ତୁମର କେଉଁଝର ଆଉ ମୟୂରଭଞ୍ଜ ଏରିଆରେ ପ୍ରାୟ ତୁମର ଏଇଭଳିଆ ଜାଗା ଦେଖିବାକୁ ମିଳେ, ଏଇଭଳିଆ ଗଛ ତୁମର ବହୁତ ଦେଖିବାକୁ ମିଳେ। ସେଇଭଳିଆ ଏଠି ତୁମର କରିଦେଇଛି କି ଯେଉଁ ଭଳିଆ ତୁମର ହେଇଗଲେ ମୟୂରଭଞ୍ଜ, ଢେଙ୍କାନାଳ, ପୁରୀ, ନୟାଗଡ଼, ଗଜପତି, କଳାହାଣ୍ଡି, କୋରାପୁଟ, ଏଇ ଜାଗାରେ ବି ତୁମକୁ ଏଇଭଳିଆ northern tropical semi evergreen forest ଦେଖିବାକୁ ମିଳିଯିବ। ତାପରେ tropical dry deciduous forest. Dry ମାନେ ତୁମେ ଜାଣିଦେଉଥିବ କି ଯେଉଁଠି 125 ସେଣ୍ଟିମିଟର ବର୍ଷାରୁ କମ୍ ହେଉଥିବ। ଏଠି ତୁମେ ପ୍ରାୟ ପ୍ରତି ଇଏ ପିଛା ତୁମେ ଚାରି ପାଞ୍ଚଟା ଛଅଟା ପଏଣ୍ଟ ପାଇଯିବ ତୁମର ମେନ୍ସରେ ଲେଖିବାକୁ, ହେଲା। ତ ଆଉ କୌଣସି ମାନେ ନୋଟ୍ କରିବାର କିଛି ଆଉ ଇଏ କରିବାର ନାହିଁ, ସର୍ଟ ନୋଟ୍ କର। ତ ଗୋଟେ ପଏଣ୍ଟ ତୁମେ ଏଠି ଲେଖିଦେଲ ମାନେ ଇଏ ତ ତୁମର ଗୋଟେ ପଏଣ୍ଟ ହେଇଯିବ ନା, କାରଣ ଏଇଟା ଗୋଟେ ଫ୍ୟାକ୍ଟ। ତ ଫ୍ୟାକ୍ଟକୁ ମୁଁ ଆଉ ଲେଖିବା କ'ଣ ଦରକାର ଏତେ ଜିନିଷ? ଆଚ୍ଛା, ତ ଏଇ ଯେଉଁ ତୁମର ଅଛି ଡ୍ରାଏ ଡେସିଡିୟସ୍ ଫରେଷ୍ଟ, ତୁମର କେଉଁଠି ଦେଖାଯାଏ କହିପାରିବ? କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଦେଓଗଡ଼, ଏତିକ ରିଜିଅନ୍ରେ ତୁମର ଦେଖାଯାଏ କ'ଣ ନା ଟ୍ରପିକାଲ ଡ୍ରାଏ ଡେସିଡିୟସ୍ ଫରେଷ୍ଟ। ଆଚ୍ଛା, ତ କ'ଣ ହୁଏ ସେଠି ନା ଏଠି ବାସ୍ ଜଷ୍ଟ ଗୋଟେ ଜିନିଷ ମନେ ରଖିବ, ଏଠି ତୁମର ଡାବା ବାମ୍ବୋ ଜାଗାରେ ତୁମର ଏଠି ଶାଳିଆ ବାମ୍ବୋ ଦେଖାଯାଏ। ଏ ଶାଳିଆ ବାମ୍ବୋ ଏଠି ତୁମର ଦେଖାଯାଏ। ଡବା ବାମ୍ବୋ ଜାଗାରେ ଏଠି ତୁମର ଶାଳିଆ ବାମ୍ବୋ ଦେଖାଯାଏ। ଏଇଭଳିଆ ତୁମର ଥିବ, ତାର ଟିକେ ଟିକେ ଅଲଗା ଥିବ, ତାର ଦୁଇଟା ଯାକ ପୋଶ୍ଚର ଟିକେ ଏପଟ ଶୁଖି ଯାଇଥିବ କି ଉଠି ଯାଇଥିବ, ବଟ୍ ଏଇଭଳିଆ ସେ ଦେଖାଉନଥିବ। ତ ଏଇଟା difference between the ଡାବା bamboo and the Salia bamboo. ଆମେ ବଟନିଷ୍ଟ ନୁହନ୍ତି, ଏତେ ଭିତରକୁ ଯାଆନି, ବାସ୍ ଜିନିଷ ଗୁଡ଼ା ମନେ ରଖ କି ତୁମର ଟ୍ରପିକାଲ ଡ୍ରାଏ ଡେସିଡିୟସ୍ ଫରେଷ୍ଟ, ଯିଏକି ତୁମ ଓଡ଼ିଶାର ଏଇ ରିଜିଅନ୍ରେ ଦେଖାଯାଏ, 125 ସେଣ୍ଟିମିଟରରୁ କମ୍ ବର୍ଷା ହେଉଥିଲା ବେଳେ ଏଠି ତୁମର ଡାବା ବାମ୍ବୋ ଜାଗାରେ ସାଲିଆ ବାମ୍ବୋ ଦେଖିବାକୁ ମିଳେ, ହେଲା। ଆଚ୍ଛା, ତାପରେ ତୁମର କହନ୍ତି କି ମ୍ୟାନଗ୍ରୋଭ ଫରେଷ୍ଟ। ମ୍ୟାନଗ୍ରୋଭ ଫରେଷ୍ଟ କ'ଣ? ତୁମର ଯେଉଁ ସୁନ୍ଦରବନ କହନ୍ତି, ସେ ତାକୁ ସୁନ୍ଦରୀ ଟ୍ରି। ଏ ସୁନ୍ଦରୀକୁ ତୁମେ ଆକ୍ଚୁଆଲି ମ୍ୟାନଗ୍ରୋଭ କୁହ, ହେଲା। ତମେ କନଫ୍ୟୁଜ୍ ହେବନି। ଏଗୁଡ଼ା ହିଁ ତୁମର ଏ ସୁନ୍ଦରୀ ଟ୍ରି ହିଁ ଗୋଟେ ପ୍ରକାର ମ୍ୟାନଗ୍ରୋଭ ଟ୍ରି, ହେଲା। ତ ତାର ଫରେଷ୍ଟକୁ ତୁମେ ମ୍ୟାନଗ୍ରୋଭ ଫରେଷ୍ଟ ବୋଲି କୁହ ବା ଝାଉଁ ବଣ ବା ହେନ୍ତାଳ ବଣ, ଯାହାକୁ ତୁମେ ଓଡ଼ିଶାରେ ହେନ୍ତାଳ ବଣର ନାଁ ଦିଅ। ଏଇ ଯେଉଁ ପୋର୍ସନଟା, ଏଇ ହେନ୍ତାଳ ବଣ ନାଁ ହିଁ ତୁମର ସେଇ ମ୍ୟାନଗ୍ରୋଭ ଫରେଷ୍ଟ, ଯିଏକି ତୁମର ଅଧା ଚେର ତାର ପାଣିକୁ ଥିଲାବେଳେ ଆଉ ଅଧା ତାର ମାଟିକୁ ଥାଏ। ଆଉ ରାତିରେ ଏହାର ଦୃଶ୍ୟ ବହୁତ ସୌନ୍ଦର୍ଯ୍ୟକର ହେଇଥାଏ, ଯାଇକି ଦେଖିବ। ଆଚ୍ଛା, ଟାଇଡାଲ ମ୍ୟାନଗ୍ରୋଭ ମାନେ ଏମାନେ ସବୁ କେଉଁଠି ଦେଖାଯାଉଥିବେ? ଏ ଟାଇଡ୍ ଏରିଆରେ ସବୁ ଦେଖାଯାଉଥିବେ। ମାନେ ତୁମେ କହିପାରିବ ଏଇ ଏରିଆ ଯାହାକୁ ତୁମେ ଲିଟିଲ୍ ସୁନ୍ଦରବନ ବୋଲି କୁହ, ଏଇ ତୁମର ଝାଉଁ ବଣ ପୁରୀ ପାଖରେ ତାର ୱିଡ୍ଥ ସବୁଠୁ ଅଧିକା ଥାଏ। ସେ ଝାଉଁ ବଣର ୱିଡ୍ଥ ବା ମ୍ୟାନଗ୍ରୋଭର ୱିଡ୍ଥ ଏଇ ପୁରୀ ପାଖରେ ହିଁ ସବୁଠୁ ଅଧିକ ଥାଏ। ବଟ୍ ଇଏ ପ୍ରାୟ ବହୁତ ଜାଗାରେ ଥାଏ, ତେଣୁ ୟାକୁ ଲିଟିଲ୍ ସୁନ୍ଦରବନ ବୋଲି କହନ୍ତି, ଲିଟିଲ୍ ସୁନ୍ଦରବନ ବୋଲି କହନ୍ତି। ଓକେ, ଆଚ୍ଛା, ଅକ୍ଷର ଟିକେ ଖରାପ ହେଇଗଲା, ଲେଖିଦେବା ଆଉ ଥରେ। ତାକୁ ଲିଟିଲ୍ ସୁନ୍ଦରବନ ବୋଲି କହନ୍ତି। ଓକେ, ଆଚ୍ଛା, ତ ତାର ସେମିତି ଦେଖିଦିଅ ତାର ଜାଗା କେଉଁଠି କେଉଁଠି ତାର ସବୁ ଅଛି ମ୍ୟାନଗ୍ରୋଭ୍ ଫରେଷ୍ଟ। ତୁମେ ଯେତେବେଳେ ଏଇସବୁ ଜାଗାକୁ ଯିବ, ଏଇଠି ସବୁ କେତେଟା ଆଇଲ୍ୟାଣ୍ଡ ଅଛି ଆମେ ଦେଖିବା। ତୁମର ସେଇ ଯେଉଁ ହୁକିଟୋଲା ଯେଉଁ ଆଇଲ୍ୟାଣ୍ଡ, ତୁମର କେନ୍ଦ୍ରାପଡ଼ାରେ ଯେଉଁ କହୁଛନ୍ତି ଗୋଟେ ଆଇଲ୍ୟାଣ୍ଡ ଅଛି, କ'ଣ ଅଛି, ତାକୁ ବି ଦେଖିବା ଆମେ। ବଟ୍ ଏବେ ଖାଲି ଫରେଷ୍ଟ।